କଂଗ୍ରେସ ଛାଡ଼ି ବିଜେପିକୁ ଆସ ଆଉ ମୁଖ୍ୟମନ୍ତ୍ରୀ ପଦ ନିଅ। ଉତ୍ତର ପୂର୍ବାଞ୍ଚଳରେ ଚାରି ରାଜ୍ୟରେ ସମାନ ରଣନୀତି। ଅନ୍ୟ ଦଳର ନେତାଙ୍କୁ ମିଳୁଛି ଗୁରୁ ଦାୟିତ୍ୱ। ତ୍ରିପୁରାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ମାନିକ ସାହା। କଂଗ୍ରେସ ଛାଡ଼ି 2016ରେ ବିଜେପିରେ ସାମିଲ ହୋଇଥିବା ମାନିକଙ୍କୁ ମିଳିଛି ପୁରସ୍କାର। ବିଜେପିରେ ସାମିଲ ହେବା ପରେ ଦଳ ତାଙ୍କୁ 2020ରେ ରାଜ୍ୟ ସଭାପତି କରିଥିଲା। ଏଥିସହିତ ତ୍ରିପୁରା କ୍ରିକେଟ ଏକାଡେମୀର ସଭାପତି ବି ସେ ରହିଥିଲେ। ନିକଟରେ ରାଜ୍ୟସଭାକୁ ମଧ୍ୟ ସେ ମନୋନୀତ ହୋଇଥିଲେ। ଏବେ ସେ ତ୍ରିପୁରାର ମୁଖ୍ୟମନ୍ତ୍ରୀ ଭାର ସମ୍ଭାଳିବେ। ପେସାରେ ଜଣେ ଡେଣ୍ଟିଷ୍ଟ ହୋଇଥିବା ମାନିକ କେବେ ନିଜ ଛବିକୁ ମଳିନ ହେବାକୁ ଦେଇନାହାନ୍ତି। ଏପରିକି ବିଜେପିର କେଉଁ କ୍ୟାମ୍ପରେ ସେ ନଥିଲେ, ତେଣୁ ତାଙ୍କ ଉପରେ ଭରସା କଲା ଦଳ। ସେହିଭଳି ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ କଥା ମଧ୍ୟ ସମାନ। 2021ରେ ଆସାମର ମୁଖ୍ୟମନ୍ତ୍ରୀ ପଦ ଧରିଥିବା ଏହି ନେତା ସର୍ବାନନ୍ଦ ସୋନୱାଲଙ୍କ ପଦ ଛଡ଼ାଇ ନେଇଥିଲେ। 2015ରେ ହିମନ୍ତ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। 2016 ବିଧାନସଭା, 2019 ଲୋକସଭା ନିର୍ବାଚନରେ ତାଙ୍କ ପ୍ରଚାରର ତରିକା ବିଜେପିକୁ ବେଶ୍ ଫାଇଦା ଦେଇଥିଲା। କ୍ରମାଗତ ଭାବରେ 5 ଥର ବିଧାୟକ ଭାବରେ ଜିତିବା ପରେ ସୋନୱାଲ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ଉତ୍ତର ପୂର୍ବାଞ୍ଚଳରେ ତାଙ୍କର ବେଶ୍ ପ୍ରଭାବ ରହିଛି, ଯେଉଁଥିପାଇଁ ବିଜେପିକୁ ମଧ୍ୟ ଫାଇଦା ମିଳିଛି। ମଣିପୁରରେ ମଧ୍ୟ ସମାନ ସ୍ଥିତି। 15 ବର୍ଷ ପରେ ଏକ ଅଣକଂଗ୍ରେସ ଦଳ ଏଠାରେ ସରକାର ଗଢ଼ିଛି, ଆଉ ଏହାର ସମସ୍ତ ଶ୍ରେୟ ନେଉଛନ୍ତି ଏନ୍ ବୀରେନ ସିଂ। 2016ରେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିବା ଏହି ପୁରୁଖା ନେତା ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ। 2022ରେ ଦଳ ତାଙ୍କ ନେତୃତ୍ୱରେ ଲଢ଼ିଥିଲା। ଜଣେ ଫୁଟବଲ ଖେଳାଳି ପରେ ବିଏସ୍ଏଫ୍ ଯବାନ, ସାମ୍ବାଦିକ ଆଉ ଏବେ ରାଜନେତା ଭାବରେ ତାଙ୍କର ପରିଚୟ ରହିଛି। ନାଗାଲାଣ୍ଡ କଥା ଯଦି ଦେଖିବା, ସେଠାରେ ବି ସମାନ ସ୍ଥିତି। ନେଇଫିଉ ରିଓ 2002ରେ କଂଗ୍ରେସ ଛାଡ଼ି ଆଞ୍ଚଳିକ ଦଳରେ ସାମିଲ ହୋଇ ବିଜେପି ସହ ମେଣ୍ଟ କରି ସରକାର ଗଠନ କରିଥିଲେ। ଆଉ ମେଣ୍ଟ ସରକାରର ସେ ହେଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ। Bureau report, Odisha reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ।
Sai Saburi hospital, Balakati, Bhubaneswar.